ଆମକୁ ଛାଡ଼ିକିରି ଗଲେ।
ସହିଦ ହୋଇଗଲା ପୁଅ, ଆଉ ବୋହୂ ବି ଘରୁ ସବୁ ନେଇ ଚାଲିଗଲା। ଯେଉଁ ପୁଅକୁ ବାହା ଦେଇ ଘରକୁ ବୋହୂ ଆଣିଥିଲୁ, ସେଇ ବୋହୂ ଏବେ ଆମ ସହ ଏମିତି କରିଛି। ପୁଅ ସହିଦ ହେବା ପରେ ଆମ ପାଖରେ ରହିନାହିଁ, ଆମ ବୁଢ଼ାବୁଢ଼ୀଙ୍କୁ ଏକୁଟିଆ କରି ଚାଲିଯାଇଛି। ଖାଲି ଘରୁ ଯାଇନାହିଁ, ଟଙ୍କା ପଇସା ସବୁ ଜିନିଷପତ୍ର ନେଇ ଚାଲିଯାଇଛି।
ଆମକୁ ଛାଡ଼ିକିରି ଗଲେ।
ହଁ ଆଜ୍ଞା, ଏମାନେ ହେଉଛନ୍ତି ସହିଦ ପୁଅର ବାପା ମା। ଅହରହ କାନ୍ଦିବାକୁ ଲାଗୁଛନ୍ତି। ଆଖିରୁ ନିଗିଡ଼ି ପଡୁଛି ଧାର ଧାର ଲୁହ। ଏ ଲୁହକୁ କେହି ପୋଛିବାକୁ ନାହାନ୍ତି। ଯେଉଁ ପୁଅ ଥିଲା, ସେ ଏବେ ସହିଦ ହୋଇଯାଇଛି। ଏମିତି କିଛି ଦୁଃଖ ଭରା ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କେନ୍ଦୁଢିପ ଗାଁରେ। ସହିଦଙ୍କ ନାଁ ହେଉଛି ସରୋଜ ଦାସ।
ସେଇ ମାସେ କି ମାସେ 2-4 ଦିନ ହେଇଥିବ, ସେ ପଳେଇଲେ। କ'ଣ ପାଇଁ ସେ ଆସିଲେ? ତା ବାପା ମା ଭଦ୍ରଲୋକ ଧରିକିରି ଜିନିଷପତ୍ର ସବୁ ଘରେ ପୂରେଇ ଦେଇକିରି ଚାବି ଦେଇକିରି ଗଲେ। ଆମେ ନାହିଁ କଲୁ, ଝିଅକୁ ଛାଡ଼ିବୁନି। ସେ ଗଲେ। ତାପରେ କିଛି ଦିନ ପରେ ଫେର ଆସିଲେ, ପୁଲିସ, ଓକିଲ ସବୁ, ଆଜି ମୁଁ ଜିନିଷ ଧରିକିରି ଯିବି, ଏମିତି କହିକିରି ସେ ତାଙ୍କ ଜିନିଷପତ୍ର ଧରି ପଳେଇଲେ।
ଆମକୁ ଛାଡ଼ିକିରି ଗଲେ।
ଆଖିରୁ ଝରି ପଡୁଛି ଧାର ଧାର ଲୁହ। ବାପା ମା ହେଙ୍କା ଉଠାଇ କାନ୍ଦିବାକୁ ଲାଗୁଛନ୍ତି। ଉଭୟଙ୍କ ମୁହଁରେ ଗୋଟିଏ କଥା, ଆମକୁ ବୋହୂ ଛାଡ଼ି ଚାଲି ଯାଇଛି। ଅଭିଯୋଗ ମୁତାବିକ ଗତ ବର୍ଷ ଅକ୍ଟୋବର ମାସ 3 ତାରିଖରେ ସିକିମର ତିସ୍ତା ନଦୀରେ ପ୍ରଳୟଙ୍କାରୀ ବନ୍ୟାରେ ଭାସିଯାଇ ସହିଦ ହୋଇଯାଇଥିଲେ ସରୋଜ। ହେଲେ ସହିଦ ହେବାର କିଛି ଦିନ ପରେ ଘରୁ ସବୁ ନେଇ ଚାଲିଗଲେ ସହିଦଙ୍କ ସ୍ତ୍ରୀ। ସରୋଜଙ୍କ ମା ବାପା ମନା କରୁଥିଲେ ସୁଦ୍ଧା ପୋଲିସ ଡକାଇ ସବୁ ଆସବାବପତ୍ର ଏବଂ ପୁଅକୁ ମିଳିଥିବା ଟଙ୍କା ନେଇ ଚାଲିଯାଇଛନ୍ତି। ପଛକୁ ବୁଲି ମଧ୍ୟ ଚାହିଁନାହାନ୍ତି କି ସରୋଜଙ୍କ ବାପା ମା କେମିତି ଚଳିବେ। ଦୁଃଖ ସମୟରେ ସାହାରା ନ ଦେଇ ଚାଲିଯାଇଛନ୍ତି ବୋହୂ ଜଣକ।
ଥାଉ, ଝିଅ ଯାଉ, ବୁଲିକିରି ଆସିବ। ଝିଅକୁ ନେଲେ, ସିଆଡ଼େ ରଖିଲେ, ଆଉ ଆଣିଲେନି। ଆଉ ଆସିଲେ ମାନେ ଧରିକିରି ଥାନାରୁ ଲୋକ ଧରିକିରି ଆସିଲେ, କହିଲେ ଆମେ ଜିନିଷପତ୍ର ନେଇକି ଯିବୁ। ଆଉ ଯେ ସବୁ ମାଆକୁ ପୁଅ ମିଳୁ, ଏମିତିଆ କଷ୍ଟ କାହାକୁ ନ ମିଳୁ। ଏମିତିଆ କଷ୍ଟରେ ଅଛି।
ସେପଟେ ଗୋଟିଏ ପୁଅ ହରେଇବାର ଦୁଃଖ, ଆଉ ଗୋଟିଏ ପଟେ ବୋହୂ ଛାଡ଼ି ସବୁଦିନ ପାଇଁ ବାପ ଘରକୁ ଚାଲିଯିବାର ଦୁଃଖ, ଯାହାକୁ ସହିପାରି ନାହାନ୍ତି ଏଇ ବୃଦ୍ଧ ବାପା ମା ଦୁଇ ଜଣ। ପୁଅର ଫଟୋ ପାଖରେ ବସି କାନ୍ଦୁଛନ୍ତି ବୃଦ୍ଧ ବାପା ମା। ସରକାରଙ୍କୁ ସାହାଯ୍ୟ ସହଯୋଗ ସହିତ ପୁଅର ଶେଷ ସନ୍ତକ ଏବଂ ବିଗତ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ ପାଇଁ ସେମାନେ ଦାବି କରିଛନ୍ତି। ପୁଅ ଯିବା ପରେ ଆଜି ଦୁଃଖରେ ଜୀବନ ବିତାଉଛନ୍ତି ସହିଦ ସରୋଜଙ୍କ ବାପା ମା। ସହିଦଙ୍କ ବାପା ମାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଡ ଓ ପେନ୍ସନରେ ସାମିଲ କରିବାକୁ ସେମାନେ ଦାବି କରିଛନ୍ତି।
ପରେ ବର୍ତ୍ତମାନ ବାପା ବୋଉ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ଏବଂ ସରକାର ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ତାହା ବି ପ୍ରତିଫଳିତ ହୋଇପାରିନାହିଁ। ବର୍ତ୍ତମାନ ସବୁଠୁ ଦୁଃଖର କଥା ଯେ ସାନ ଭାଇର ୟୁନିଟ୍ ଦରରେ ୟୁନିଟ୍ରେ ଯେଉଁ ଜିନିଷ ରହିଲା, ଆଜି ପର୍ଯ୍ୟନ୍ତ ବି ଆମେ ପାଖକୁ ପାଇପାରିଲୁ ନାହିଁ। ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଗୋଟେ ଶହୀଦର ପରିବାରକୁ ସେହି ନ୍ୟାୟ ଦିଆଯାଉ।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।